ଆଜି ଆମେ ଶିଖିବା ଶାଢ଼ୀରେ କିପରି ଫଲ୍ ଲଗାଯାଏ। ଆପଣ ଫାଷ୍ଟ ମୁହଁ ସିଲେଇ କରିଦେବେ। ମୁଁ ଏଇଟା ଅଲରେଡ଼ି କରିକି ରଖିଛି। ତ ଆପଣ ଫାଷ୍ଟ ମୁହଁ ସିଲେଇ କରିଦେବେ, ଦେନ୍ ଆପଣ କେମିତି ମେସିନ୍ ଦ୍ୱାରା ଶାଢ଼ୀର ଫଲ୍ ଲଗାଇବେ, ଆସନ୍ତୁ ଦେଖିବା। ଆପଣ ଫାଷ୍ଟ ଦେଖିବେ, ଶାଢ଼ୀର ଉପର ପଟଟା ତଳ ପଟକୁ ରହିବ ଆଉ ତଳ ପଟଟା ଉପର ପଟକୁ ରହିବ। ଆମେ ତଳ ପଟରେ ଫଲ୍ ଫାଷ୍ଟ ଲଗାଇବା ଷ୍ଟାର୍ଟ କରିବା। ତ ଫଲ୍ ଲଗାଇବା ପୂର୍ବରୁ ଆପଣମାନେ ଫାଷ୍ଟ ମନେ ରଖିବେ ଯେ ଆମେ 15ରୁ 20 ଇଞ୍ଚ ପର୍ଯ୍ୟନ୍ତ ଫାଷ୍ଟ ଆପଣଙ୍କ ଧଡ଼ି ପାଖରୁ 15ରୁ 20 ଇଞ୍ଚ ପର୍ଯ୍ୟନ୍ତ ଛାଡ଼ିଦେବେ, ତ ଆପଣଙ୍କ ଶାଢ଼ୀଟା ସାଇଜ୍ ଆସିବ। ମୁଁ ଏଠି 15 ଇଞ୍ଚ ଛାଡ଼ୁଛି। ତ ଦେନ୍ ଏଇଠୁ ଆମେ 15 ଇଞ୍ଚ ଠାରୁ ଷ୍ଟାର୍ଟ କରିବା ଫଲ୍ ଲଗାଇବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତେ ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ କି ଆପଣ କେମିତି ଲାଗିଲା ଭିଡ଼ିଓଟି। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଫଲ୍ ଲଗାଇବା। କେମିତି ଆମେ ଷ୍ଟାର୍ଟ କରିବା ଫଲ୍ ଲଗାଇବା। ଫଲ୍ ଲଗାଇଲା ବେଳେ ବି ଦେଖିବେ, ଆପଣଙ୍କର ଏଇଠି ଦୁଇଟା ସିଲେଇ ପଡ଼ୁଛି। ତ ଏଇଟା ତଳ ପଟକୁ ରହିବ, ଏଇଟା ଉପର ପଟକୁ ରହିବ। ଦେନ୍ ଆମେ ଷ୍ଟାର୍ଟ କରିବା। ମୁଁ ଏଠି 15 ଇଞ୍ଚ ନେଇଯାଇଛି। 15 ଇଞ୍ଚ ପରଠୁ ଏଇଠି ଆମେ ଏଇଟା ମୁହଁ ଅଛି, ତ ଖୋଲିଯିବ। ଆପଣ ଏଇଟା ଫାଷ୍ଟ ମୋଡ଼ିକି ଟିକେ କ୍ରପ୍ କରିଦେବେ। ଏଇଟା ମୋଡ଼ିକି ଟିକେ ସିଲେଇ କରିଦେବେ। ଦେନ୍ ଆପଣ ଷ୍ଟାର୍ଟ କରିବେ ଫଲ୍ ଲଗାଇବା। ତ ଆସନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଫଲ୍ କେମିତି ଲଗାନ୍ତି ଦେଖନ୍ତୁ। ସାଇଡ଼୍ରେ ସାଇଡ଼୍ରେ ନେବେ, ନାଇଁ ତ ଆପଣଙ୍କର ଗଡ଼ବଡ଼ ହେଇଯିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭିଡ଼ିଓଟିକୁ ଲାଇକ୍, ସେୟାର। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନୂଆ ନୂଆ ଅପଲୋଡ଼ କରୁଛି, ତ ଆପଣଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଆମେ ଆଗକୁ ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିବେ, କାହିଁକିନା ଆପଣଙ୍କ ପଛପଟେ ବି ଦେଖାଯିବ। ତ ଆମେ ପୁରା ସାଇଡ଼୍ରେ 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 ସିଲେଇ କରିବା। ଦେନ୍ ୟାପରେ ଆମେ ହାତ ସିଲେଇ କରିବା। ହାତ ସିଲେଇ ବି କେମିତି ହୁଏ, ମୁଁ ଆପଣଙ୍କୁ ଦେଖେଇବି। ଧୀରେ ଧୀରେ ଦେଖି କରିବେ ଆଉ।
ମୋର ଏବେ ମେସିନ୍ ସିଲେଇ ସରିଯାଇଛି। ଆମେ ଏବେ ହାତ ସିଲେଇ କେମିତି କରିବା ଦେଖିବା।